ଶ୍ରୀନଗରରେ ଆତଙ୍କୀ ହମଲା। ସ୍କୁଲରେ ପଶି ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କୁ ଗୁଳି କରି ହତ୍ୟା ପରେ ଆତଙ୍କବାଦୀ ଫେରାର। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି। ଦିଲ୍ଲୀରେ ଜରୁରୀ ବୈଠକ ଡାକିଲେ ଗୃହମନ୍ତ୍ରୀ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ମାମଲାରେ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତ କିଏ, କାହା ବିରୋଧରେ ହୋଇଛି ମାମଲା ଏବଂ କାହାକୁ ଗିରଫ ହୋଇଛି କି ନାହିଁ ଜାଣିବା ପାଇଁ ଚାହିଁଲେ ସର୍ବୋଚ୍ଚ ନ୍ୟାୟାଳୟ। କାଲି ମାମଲାର ପରବର୍ତ୍ତୀ ଶୁଣାଣି। ଯାଜପୁର ଚଢ଼େଇଧରାରେ କଳାପଥର ଖାଦନରୁ ପୋଲିସର ଚଢ଼ାଉ। ମାଟି ତଳୁ ବାହାରିଲା ଆମୋନିଆ ନାଇଟ୍ରେଟ୍ ସାର ବସ୍ତା। 50 ବସ୍ତା ବିସ୍ଫୋରକରେ ବ୍ୟବହୃତ ସାର ଉଦ୍ଧାର। ଧାନ ବଢ଼ାଉଛି, ଧନ ବଢ଼ାଉଛି କରୋନା। ମହାମାରୀ ବର୍ଷରେ ବଢ଼ିଛି ଧନୀଙ୍କର ସମ୍ପତ୍ତି। ଆସିଲା ଫୋର୍ବସ ଧନୀ ତାଲିକା। ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ, ଦ୍ୱିତୀୟରେ ଗୌତମ ଅଦାନୀ। 50% ବୃଦ୍ଧି ପାଇଛି ପ୍ରଥମ 100 ଧନୀଙ୍କ ସମ୍ପତ୍ତି। ଡ୍ୟୁଟି ବେଳେ ଶୋଇପଡ଼ିଲେ ଡାକ୍ତର, ଉଠାଇବା ପାଇଁ ଉଦ୍ୟମ କଲେ ସିକ୍ୟୁରିଟି ଗାର୍ଡ। ଢେଙ୍କାନାଳ ଶ୍ରୀ ରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଚିତ୍ର। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ସିଡିଏମ୍ଓ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମୁଣ୍ଡଳି ଦନ୍ତାହାତୀ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଲେ ବନ୍ୟପ୍ରାଣୀ ବିଶେଷଜ୍ଞ। କହିଲେ ମାନସିକ ଆଘାତ ପାଇଁ ହୋଇନାହିଁ ହାତୀର ମୃତ୍ୟୁ, ପାଣିରେ ବୁଡ଼ି ଯାଇଛି ଜୀବନ। ପେନ୍ସନ ପାଇଁ ଶାଶୁଙ୍କ ମୃତଦେହ ଗୋଟିଏ କୋଠରୀରେ ବନ୍ଦ ରଖିଲା ବୋହୂ। 7 ଦିନ ପରେ ଉଦ୍ଧାର ହେଲା 82 ବର୍ଷୀୟା ବୃଦ୍ଧାଙ୍କର ମୃତଦେହ। ଘଟଣାକୁ ନେଇ ନବରଙ୍ଗପୁରରେ ଚାଞ୍ଚଲ୍ୟ। ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି ଗିରଫ ହେଲେ ଏଲ୍ଆଇସି ଏଜେଣ୍ଟ। ଖୋର୍ଦ୍ଧା ଏଲ୍ଆଇସି କାର୍ଯ୍ୟାଳୟର କବିରାଜ ବେହେରାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 2005ରୁ 2009 ଭିତରେ 23 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି 1 କୋଟି 81 ଲକ୍ଷ ଟଙ୍କା ବୀମା ଅର୍ଥ ଉଠାଇଥିବା ଅଭିଯୋଗ।